ବାଂଲାଦେଶର ସାଧାରଣ ନିର୍ବାଚନରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନପିର ଦମଦାର ପ୍ରତ୍ୟାବର୍ତ୍ତନ। ଦଳର ମୁଖିଆ ତାରିକ ରହମାନ ଲଢିଥିବା ଉଭୟ ଆସନରେ ବିଜୟୀ ହୋଇଛନ୍ତି। ବାଂଲାଦେଶରେ ତ୍ରୟୋଦଶ ସଂସଦ ନିର୍ବାଚନର ଗଣତି ଜାରି ରହିଛି ଆଉ ତାରିକ ରହମାନ ଉଭୟ ଢାକା ଏବଂ ବୋଗୁରା ଆସନ ଜିତିଛନ୍ତି। ବିଏନପି ଅନେକ ଆସନରେ ଆଗୁଆ ଥିବା ଦେଖାଯାଇଛି। ବିଏନପି 115ରୁ ଅଧିକ ଆସନରେ ଆଗୁଆ ଥିବାବେଳେ ଜମାତ ଇସଲାମୀ 38 ଆସନରେ ଆଗୁଆ ରହିଛି। ମୋଟ 299 ଆସନରେ ଭୋଟ ହୋଇଥିଲା ଏବଂ ଗୋଟିଏ ଆସନ ବାତିଲ ହୋଇଥିଲା। ଭୋଟଦାନ ପ୍ରାୟ 55% ଥିଲା। 2024ରେ ଶେଖ ହସିନାଙ୍କ ସରକାରର ପତନ ପରେ ପ୍ରଥମ ଥର ପାଇଁ ବାଂଲାଦେଶରେ ନିର୍ବାଚନ ଅନୁଷ୍ଠିତ ହେଉଛି। ଲଣ୍ଡନରୁ ଫେରିଥିବା ତାରିକ ରହମାନଙ୍କୁ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ଅଛନ୍ତି ତାରିକ ରହମାନ। ତାରିକ ରହମାନ 2008 ମସିହାରୁ ଲଣ୍ଡନରେ ରହୁଥିଲେ ଆଉ ଗତ ଡିସେମ୍ବରରେ ମା ଖଲିଦା ଜିଆଙ୍କ ମୃତ୍ୟୁ ପରେ ସେ ଫେରି ଆସିଥିଲେ। ଆଜି ଭୋଟ ଗଣତି ଫଳାଫଳ ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ଶେଖ ହସିନାଙ୍କ ସରକାରର ପତନର ପ୍ରାୟ ଦେଢ଼ ବର୍ଷ ପରେ ବାଂଲାଦେଶରେ ନିର୍ବାଚନ ଅନୁଷ୍ଠିତ ହେଉଛି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.